ସରକାର ନ ଶୁଣିଲେ ବ୍ୟାଘାତ ହେବ ରୋଗୀ ସେବା। ନଭେମ୍ବର 1ରୁ ଗଡ଼ିବନି 108 ଆମ୍ବୁଲାନ୍ସ ସେବା। ରାସ୍ତାରେ ଗଡ଼ିବନି 1300 ଆମ୍ବୁଲାନ୍ସ। କାରଣ ରାଜ୍ୟବ୍ୟାପୀ କାର୍ଯ୍ୟ ବନ୍ଦ ରଖିବେ 108 ଆମ୍ବୁଲାନ୍ସ କର୍ମଚାରୀ। ଆନ୍ଦୋଳନରେ ବସିବେ 6000ରୁ ଉର୍ଦ୍ଧ୍ୱ ଆମ୍ବୁଲାନ୍ସ କର୍ମଚାରୀ। ନୂତନ ଠିକା ସଂସ୍ଥା ଉଦ୍ଦେଶ୍ୟମୂଳକ ଭାବରେ 200 କର୍ମଚାରୀଙ୍କୁ କାର୍ଯ୍ୟରେ ନିୟୋଜିତ କରିନଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଆସନ୍ତା 1 ତାରିଖରେ ଆନ୍ଦୋଳନ ଡାକରା ଦିଆଯାଇଛି। ଆଜି ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ନୟାଗଡ଼ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ରୋଜିନା ଦାସଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ପୂରଣ ନହେଲେ ଆସନ୍ତା 1 ତାରିଖରୁ ସମୂହ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ମୁଖ୍ୟତଃ କାର୍ଯ୍ୟରତ ଥିବା ସମସ୍ତ କର୍ମଚାରୀମାନଙ୍କୁ ନୂତନ କମ୍ପାନୀରେ ନିଯୁକ୍ତି ଦେବା, କାର୍ଯ୍ୟ କରିବାର ସଠିକ୍ ସମୟ ଓ ପାରିଶ୍ରମିକ ନିର୍ଦ୍ଧାରଣ କରିବା, ଯଦି କେହି କର୍ମଚାରୀ ଓଭର ଡ୍ୟୁଟି କରୁଛନ୍ତି 1 ଘଣ୍ଟାକୁ ପାରିଶ୍ରମିକ ନିର୍ଦ୍ଧାରଣ କରିବା, ଏଥିସହିତ 108 ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଠିକା ସଂସ୍ଥାରୁ ମୁକ୍ତ କରାଯାଇ ନିୟମିତ କରିବା, 12 ଘଣ୍ଟାର କାର୍ଯ୍ୟକୁ 12 ଘଣ୍ଟାର ପ୍ରାପ୍ୟ ଦିଆଯିବା ନିମନ୍ତେ ଦାବି ରଖିଛନ୍ତି। ସୂଚନା ଅନୁସାରେ ଗ୍ରୀନ୍ ହେଲ୍ଥ ସର୍ଭିସ ନାମକ ଏକ ଠିକା କମ୍ପାନୀ ଓଡ଼ିଶାରେ 108 ଆମ୍ବୁଲାନ୍ସ ସେବାକୁ ଠିକାରେ ନେଇସାରିଛି। ସମୁଦାୟ 6000 କର୍ମଚାରୀଙ୍କ ମଧ୍ୟରୁ ନୂତନ ଠିକା ସଂସ୍ଥା ଉଦ୍ଦେଶ୍ୟମୂଳକ ଭାବରେ 200 କର୍ମଚାରୀଙ୍କୁ କାର୍ଯ୍ୟରେ ନିୟୋଜିତ କରିନାହିଁ। ଏହା ପ୍ରତିବାଦରେ ଆସନ୍ତା 30 ତାରିଖରେ ସମଗ୍ର ରାଜ୍ୟରେ ସମସ୍ତ 1098 ଆମ୍ବୁଲାନ୍ସର କର୍ମଚାରୀ ଏଚ୍ଏସ୍ ବଟନ୍ ଅଫ୍ କରି ରୋଗୀ ସେବା ଦେବୁ। ଏହାପରେ ସମାଧାନ ନହେଲେ 1 ତାରିଖରୁ 108 ଆମ୍ବୁଲାନ୍ସ ସେବା ବନ୍ଦ କରି ରାସ୍ତା ଉପରକୁ ଆସିବୁ ବୋଲି ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
ଟିକେ ପରିଚୟଟା ଦେବେ।
ଜୟ ଜଗନ୍ନାଥ। ମୁଁ ନୟାଗଡ଼ ଜିଲ୍ଲା 108 ଆମ୍ବୁଲାନ୍ସ କର୍ମଚାରୀ ସଂଘର ସଭାପତି। ଆମେ ଆଜି ଏଠାରେ କଲେକ୍ଟରଙ୍କୁ ଏକ ଦାବିପତ୍ର ଦେବା ପାଇଁ ଆସିଛୁ, ଯାହାକି ଆମର କମ୍ପାନୀ ଯେଉଁ ଆମେ ପୁରୁଣା କମ୍ପାନୀରେ କାମ କରୁଥିଲୁ, ସେଇ କମ୍ପାନୀଟି ବର୍ତ୍ତମାନ ଚେଞ୍ଜ ହୋଇଯାଇଛି। ଆମର ନୂଆ କମ୍ପାନୀରେ ଆମେ ପୁରୁଣା ଯେଉଁମାନେ ଭାଇମାନେ କାର୍ଯ୍ୟରତ ଥିଲୁ, କିଛି ଭାଇ ଆମର ରହିଯାଇଛନ୍ତି, ଯାହା ଆଜିକି ପ୍ରାୟ 7-8 ଦିନ ବିତିଗଲେ ମଧ୍ୟ ସେମାନଙ୍କର ନିଯୁକ୍ତିର କୌଣସି ପତା ଆମକୁ ମିଳିନାହିଁ କି ଆମର ବର୍ତ୍ତମାନ କିଏ ଅଛନ୍ତି ଉପରିସ୍ଥ ଅଧିକାରୀ ସେ ବିଷୟରେ ମଧ୍ୟ ଆମେ କିଛି ଏପର୍ଯ୍ୟନ୍ତ ଜାଣିପାରିଲୁନି କି ଅବଗତ ନାହୁଁ ଆମେ। ଆମର ମୁଖ୍ୟ ହେଉଛି ଲେବର ଲ ହିସାବରେ ଆମର 8 ଘଣ୍ଟା କାମ କରିବା କଥା, କିନ୍ତୁ ଆମେ 12 ଘଣ୍ଟା କାମ କରୁଛୁ, 8 ଘଣ୍ଟାର ପାରିଶ୍ରମିକ ପାଉଛୁ। ଆମର ସେଇ 8 ଘଣ୍ଟାର ବାଦ ଯେଉଁ 4 ଘଣ୍ଟା ରହୁଛି ତା'ର ପାରିଶ୍ରମିକ, ଏବଂ ଯଦି ଆମର କାର୍ଯ୍ୟରତ ସମୟରେ କୌଣସି ଦୁର୍ଘଟଣାରେ ମୃତ୍ୟୁ ଘଟେ କିମ୍ବା କୌଣସି ଅକର୍ମଣୀୟ ପରିସ୍ଥିତି ସୃଷ୍ଟି ହୁଏ କୌଣସି କର୍ମଚାରୀଙ୍କର, ତାହେଲେ ଅନୁକମ୍ପା ରାଶି କ'ଣ ରହିଛି ଆମ ପାଇଁ ସୁବିଧା, ସେସବୁ ବିଷୟରେ କିଛି ଆମର ବର୍ତ୍ତମାନ ଅବଗତ ନାହିଁ। ତେଣୁକରି ଆମେ ଆଜି ଏଠି କଲେକ୍ଟରଙ୍କ ଦ୍ୱାରସ୍ଥ ହେଉଛୁ। କଲେକ୍ଟରଙ୍କୁ 2 ଦିନ ପରେ ଯଦି କଲେକ୍ଟରଙ୍କ ତରଫରୁ କିଛି ଆମର ନ ଆସେ ଆନ୍ସର, ବର୍ତ୍ତମାନ ଆମର ଗାଡ଼ି ସମ୍ପୂର୍ଣ୍ଣ ବନ୍ଦ କରାଯିବ। 1 ତାରିଖ ଠାରୁ ଗାଡ଼ି ଅଫରୋଡ଼ ବଟମରେ ଗାଡ଼ି ଚାଲିବ। ପୁଣି ଆଉ 2 ଦିନ ସମୟ ପରେ ପୁଣି ଆମେ ଗାଡ଼ି ସମ୍ପୂର୍ଣ୍ଣ ବନ୍ଦ କରିବୁ। ରୋଗୀ ସେବା ବାଧାପ୍ରାପ୍ତ ସୃଷ୍ଟି ହେବ, ରାଜରାସ୍ତା ରୋକ ହେବ, ଲଢ଼େଇ ହେବ। ତେଣୁକରି ଆମ ଦାବି ସରକାର ନିହାତି ଶୁଣିବା ପାଇଁ ଅନୁରୋଧ। 12ଟି ଦାବି ରହିଛି ଆମର। ଯେଉଁମାନେ ପ୍ରଥମ ଦାବି ହେଉଛି ଯେଉଁ ଭାଇମାନେ ଆମର ରହିଯାଇଛନ୍ତି ତାଙ୍କୁ ନିଯୁକ୍ତି ଦିଆଯାଉ, 12 ଘଣ୍ଟାର ପାରିଶ୍ରମିକ ଦିଆଯାଉ। ଆମର 12 ଘଣ୍ଟା ବାଦ ବି ସମୟ ପାଇଲେ ଆମେ ଆହୁରି 4 ଘଣ୍ଟା 5 ଘଣ୍ଟା ବି ଖଟୁଛୁ, କାହିଁକିନା ଗୋଟେ ଗାଡ଼ିଟେ ଯାଇଥିବ ଧର DHH ନୟାଗଡ଼ରୁ କ୍ୟାପିଟାଲ ହସ୍ପିଟାଲ କିମ୍ବା କଟକ ଯାଇଥିବ SCB, ସେ ପୁଣି ରିଟର୍ଣ୍ଣ କଲାବେଳେ ତ ସମୟ ଠିକ୍ ରହିବନି। ଯେଉଁ 4-5 ଘଣ୍ଟା ଆମେ ଏକ୍ସଟ୍ରା ଖଟୁଛୁ ତା'ର ପ୍ରାପ୍ୟ ଆମକୁ ସଠିକ୍ ଭାବରେ ମିଳୁନି। ପୁଣି ଆମର ଗାଡ଼ିର ଯେଉଁ ମେଣ୍ଟେନାନ୍ସ, ପିଲାଙ୍କର ସୁବିଧା ଅସୁବିଧା, ରହିବା ରୁମ୍ ପାଇଁ କିଛି ଅସୁବିଧା ହେଉଛି, ସବୁ ପ୍ରକାର ଅସୁବିଧା। ତେଣୁକରି ଆମକୁ ଏଇ ଯେଉଁ ଅଛି କମ୍ପାନୀ, ବହୁତ ପିଲା ହଇରାଣ ହେଉଛନ୍ତି। 10-12 ବର୍ଷ ଧରି ପିଲା କାମ କରୁଛନ୍ତି, କିନ୍ତୁ ଆଜି ଗୋଟେ ପିଲା ଚାକିରି ପାଇଲେ ଯେତିକି ଦରମା ପାଉଛି, 12 ବର୍ଷ କାମ କରିସାରିଥିବା ପିଲା ମଧ୍ୟ ସେତିକି ଦରମା ପାଉଛି। ତେଣୁକରି ନିୟମିତ ଦରମାର କିଛି ବୃଦ୍ଧି କିମ୍ବା ଆମର ଯେଉଁ ଅଛି ସରକାରୀ ଫାସିଲିଟି କିଛି ଆମକୁ ମିଳୁନି। ତେଣୁକରି ଆମକୁ ଘରୋଇ କମ୍ପାନୀରୁ ବାହାର କରି ସ୍ଥାୟୀ ନିଯୁକ୍ତି ଦିଆଯାଉ, ଏଇଟା ଆମର ମୁଖ୍ୟ ଦାବି।